ଚାଲନ୍ତୁ, ଶିବରାତ୍ରି ପାଇଁ ବହୁତ ସୁନ୍ଦର ମହାଯୋଗ ଅଭ୍ୟାସ କରିବା। ମୁଁ ଆତ୍ମା ଶିବଙ୍କର ଶକ୍ତି ଅଟେ, କେବଳ ଶିବଙ୍କର ପ୍ରିୟା ଅଟେ। ଶିବ ମୋର, ମୁଁ ଶିବର। ଶିବ ହିଁ ମୋର ଜୀବନ, ଶିବ ହିଁ ମୋର ସବୁ କିଛି। ମୁଁ ପରମାତ୍ମାଙ୍କର ଆତ୍ମା ଶକ୍ତିଟିଏ, ଜ୍ୟୋତି ବିନ୍ଦୁଟିଏ। ମୁଁ ଆତ୍ମା ଭୋଲେ ଶିବଙ୍କର ପ୍ରିୟା ଅଟେ। ଭୋଲା ପ୍ରଭୁ ମୋର ଅଟନ୍ତି, କେବଳ ମୋର ଭୋଲା ହିଁ ଅଟନ୍ତି। ସାଜନ, ପ୍ରିୟ ସଖା ସେଇ ଏକ ଅଟନ୍ତି। ମୋ ଶକ୍ତି ପୁରୁଷାର୍ଥ ଦ୍ୱାରା ପାରସ ସ୍ୱଚ୍ଛ ପବିତ୍ର ହେଉଛି। କେବଳ ଶିବଙ୍କର ପ୍ରିୟା ହିଁ ମୁଁ ଆତ୍ମା ଅଟେ। ମୁଁ ତାଙ୍କର ଆଜ୍ଞାରେ, ତାଙ୍କର ଶ୍ରୀମତରେ, ତାଙ୍କର ସ୍ମୃତିରେ ହିଁ ଜୀବନ ବିତାଉଛି, ବିତାଉଥିବି ମଧ୍ୟ। ଶ୍ରୀ ଭୋଲାନାଥର ପ୍ରେମରେ, ସ୍ନେହରେ ମୁଁ ନିଜକୁ ଧନ୍ୟ ମଣୁଛି, ଧନ୍ୟ ମଣୁଛି। ଭୋଲାନାଥ ମୋ ଉପରେ ପ୍ରସନ୍ନ ହୋଇ ଶକ୍ତି ରୂପରେ ମୋତେ ସ୍ୱୀକାର କରିଛନ୍ତି। ଭୋଲାନାଥକୁ ବୈରାଗୀ ଆତ୍ମା ବହୁତ ପସନ୍ଦ। ମୁଁ ବେହେଦ ବୈରାଗୀ ଆତ୍ମା ଅଟେ। ସଂସାରର ବିକାର ତ୍ୟାଗ କରି ଧୀରେ ଧୀରେ ପାବନ ହେଉଛି, ଧୀରେ ଧୀରେ ମହାଯୋଗୀ ବନି ପରମ ଶକ୍ତିକୁ ମୋ ଆତ୍ମାରେ ସମୟ କରି ଏକତ୍ର କରି ମୁଁ ଶକ୍ତିଶାଳୀ ହେଉଛି। ଶକ୍ତି, ଶିବଙ୍କର ଶକ୍ତି। ମୁଁ ଶକ୍ତି ରୂପ ଆତ୍ମା ଯାହାକୁ ହୃଦୟରେ ବସେଇଛି, ସେ ହିଁ ଭୋଲାନାଥ ମୋତେ ବହୁତ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବାରେ, ମୋର ସ୍ନେହରେ ଅତୁଟ ମହାମିଳନ ହେଉଛି। ମୋତେ ପରମାତ୍ମା ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ମୋ ଆତ୍ମା ଶକ୍ତି ବଳରେ ଧୀରେ ଧୀରେ ବିକାର ମୁକ୍ତ ହୋଇ, ଜୀବନର ବନ୍ଧନରୁ ମୁକ୍ତ ହୋଇ ଧୀରେ ଧୀରେ ତାଙ୍କରି ଉପରେ ସମର୍ପଣ ହୋଇଯାଉଛି। ବିକାରର କଷ୍ଟରୁ ମୁକ୍ତି ପାଉଛି। ବିକାର ବନ୍ଧନ, ଦେହର ବନ୍ଧନ, ମିଛ ମାୟାର ବନ୍ଧନରୁ ଧୀରେ ଧୀରେ ମୁକ୍ତି ହୋଇ ମୋ ଆତ୍ମା ଶ୍ରେଷ୍ଠ ପରମ ଶକ୍ତିର ପରମ ପିତାଙ୍କର ନିକଟବର୍ତ୍ତୀ ହେଉଛି। ଏଇ ମୋର ତାଙ୍କ ପ୍ରତି ଶ୍ରଦ୍ଧା ସବୁ। ମୁଁ ସଦା ତାଙ୍କର ହିଁ ରାଜଯୋଗୀ ଯୋଗିନୀ ଆତ୍ମା ଅଟେ। ପରମାତ୍ମାଙ୍କ ସ୍ମୃତି ମୋର ଅଙ୍ଗ ଅଙ୍ଗରେ, ମୋର ପ୍ରତି କର୍ମରେ ଧାରଣା କରି ମୁଁ ଧାରଣାଯୁକ୍ତ ଆତ୍ମା ହୋଇ ନିଜକୁ ଶ୍ରେଷ୍ଠ ଭାଗ୍ୟ ମନେ କରୁଛି। ଏଇ ଭଲ ପାଇବା ପ୍ରଭୁଙ୍କର ମୋ ପାଇଁ ବରଦାନ ଅଟେ। ମୁଁ ଭୋଲା ବାବାଙ୍କର ପ୍ରିୟ ଅଟେ। ସେ ହିଁ ମୋର ଶିବ ସାଜନ ପ୍ରିୟ ଅଟନ୍ତି। ମୁଁ ଆତ୍ମା ନାରୀ ସ୍ୱରୂପ ଏକ ପରମପିତା ପରମାତ୍ମା ପରମ ପୁରୁଷର ସ୍ନେହରେ ସଂସାରର ବିକାର ବନ୍ଧନରୁ ମୁକ୍ତ ହୋଇ ତାଙ୍କରି ଶରଣାଗତ ହୋଇ ମୁକ୍ତି ପ୍ରାପ୍ତ କରୁଛି, ଜୀବନ ମୁକ୍ତି ପ୍ରାପ୍ତ କରୁଛି, ଜୀବନ ମୁକ୍ତି ପ୍ରାପ୍ତ କରୁଛି। ବାବା।
ଭୋଳାନାଥ ବାବା, ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର, ଆପଣ ହିଁ ମୋର, ମୁଁ ଆପଣଙ୍କର।